ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ସ୍ମାର୍ଟ ବେହେରା। ଆଉ ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି। ଆଉ ଦେଖନ୍ତୁ ପଛରେ କୁହୁଡ଼ି କେତେ ବହୁତ ଜୋରେ କୁହୁଡ଼ି ପଡ଼ିଛି। ଆଉ ମୁଁ ଆଜି ଫୁଲ ତୋଳିବା ପାଇଁ, ଫୁଲ ତୋଳିବା, ତାପରେ ଟ୍ୟୁସନ୍ ପାଇଁ ଯିବା। ଟ୍ୟୁସନ୍ ହେଲେ ପୁଣି ସ୍କୁଲ ଅଛି, ସ୍କୁଲକୁ ବି ଯିବା। ଚାଲ ଫୁଲ ଆଗେ ତୋଳିଦେବା, ତାପରେ ଯାଇ ଟ୍ୟୁସନ୍ ଯିବା। ଫୁଲ ଶୀତ କୁହୁଡ଼ି ପଡ଼ିଛି ବୋଲି ଫୁଲ ହେଉନାହିଁ, କାହିଁକିନା ଥଣ୍ଡା ଲାଗୁଛି ନା, ସେଥିପାଇଁ ଫୁଲ ହେଉନାହିଁ। ଚାଲ ଆଗକୁ ଯିବା। ଏଠି ଗୋଟେ ଅଛି। ଏଠି କିଛି ଫୁଲ ତୋଳିଛି, ଅପରାଜିତା ଫୁଲ। ଆଉ ଏଠି ଆମର ଗେଣ୍ଡୁ ଫୁଲ ହେଇଛି। ଗେଣ୍ଡୁ ଫୁଲ କେତେ ଭର୍ତ୍ତି ହେଇଛି, ନେଇଯାଅ। ଦେଖ ସାଙ୍ଗମାନେ, ଏତିକି କିଛି ଫୁଲ ତୋଳି ସାରିଲିଣି। ଆଉ କୁକୁର ସବୁ ଯାକ ସେଇଠି ଶୋଇଛନ୍ତି, ଦେଖ ଚାଲନ୍ତୁ, ଛୋଟ ବଡ଼ ସବୁ ଶୋଇଛନ୍ତି। ବଡ଼ ଏଠି ଗୋଟେ, ଏଠି ଗୋଟେ, ଏଠି ଛୋଟିଆ କାଳୁ ଶୋଇଛି ତା ମାତାଶ୍ରୀଙ୍କ ପାଖରେ, ତା ମା ପାଖରେ ଶୋଇଛି। ଆଉ ସେପଟେ କାଶିରୁ ଶୋଇଛି। ଚାଲ ଟଗର ଫୁଲ ତୋଳିବା, ତାପରେ ଯିବା। ଟଗର ଫୁଲ ତୋଳି ସାରି ମନ୍ଦାର ଫୁଲ ବି ତୋଳିବାର ଅଛି। ସାଙ୍ଗମାନେ ଦେଖନ୍ତୁ, ଫୁଲ ତ ତୋଳି ସାରିଲିଣି ଟଗର ଫୁଲ ହେଇ, ଆଉ ପୁରା କୁହୁଡ଼ିରେ ପୁରା ପତ୍ର ପୁରା ଧୋଇ ହେଇଯାଇଛି, ପୁରା ସଫା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସବୁ ପତ୍ର। ଦେଖ ଏଇ ପୁରା ସଫା ଦେଖାଯାଉଛି। ଚାଲ ଯିବା ମନ୍ଦାର ପତ୍ର ତୋଳିବା, ତାପରେ ଆସିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦାର ଫୁଲ ହେଇଛି 5-6ଟା ଖଣ୍ଡେ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଛଅଟା ଖଣ୍ଡେ ହେଇଛି। ତ ଆହୁରି ତୋଳି ସାରିଲିଣି ଯାକ ମନ୍ଦାର ଫୁଲ, ଟଗର ଫୁଲ, ଅପରାଜିତା ଫୁଲ, ଗେଣ୍ଡୁ ଫୁଲ ସବୁ ତୋଳି ସାରିଲିଣି। ଆଉ ଏଠି ବି ଟଗର ଫୁଲ ହେଇଛି ଏଠି। ଆଉ ଯଦି ଦରକାର ପଡ଼ିଲା ଟଗର ଫୁଲ ନେଇକି ପୂଜା କଲାବେଳେ ନେଇକିନା ଯିବେ। ଚାଲ ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲ ତୋଳି ପଳେଇ ଆଇଲିଣି। ଆଉ ଚାଲନ୍ତୁ ଦେଖାଉଛି, ମାଛ ପୁରା ବଢ଼ିଆ ସେ ଆରାମସେ ରହିଛନ୍ତି ପୁରା, ମାନେ ମଟର ଏକା ବନ୍ଦ କରିଦେଇଥିଲି। ଦେଖନ୍ତୁ ମାଛ ସେଠି ଗୋଟେ, ସେଠି ଗୋଟେ ଅଛି। ଆଉ ହାଣ୍ଡି ଭିତରେ ଥିବେ। ଏଇଟା କ'ଣ? ମାଛ ମରିଯାଇଛି। ମାଛ ଦୁଇଟା ଅଛନ୍ତି। ଏଠି ଗୋଟେ ମାଛ ମରିଯାଇଛି। ସକାଳେ ଦେଖିଥିଲି ବଞ୍ଚିଥିଲା ବୋଲି, ଏଇକା ଆଇଲା ପରେ ମୁଁ ଦେଖିଲା ବେଳକୁ ମରିଯାଇଛି। ଛାଡ଼, ଏତେ ହେଲା। ମାଛ ଏଠି ବୁଲୁଛନ୍ତି ଦେଖ, ସବୁ କଣ ବୁଲୁଛନ୍ତି। ସାଙ୍ଗମାନେ, ମୁଁ ଏଇକା ଜଷ୍ଟ ଗଲି, ଦେଖିକିନା ଗଲି, ମାଛର ମଟର ବନ୍ଦ କରିକିନା ଦେଖିକିନା ବାହାରକୁ ଗଲି। ଦେଖିଲା ବେଳକୁ ମାଛ ବଞ୍ଚିଥିଲା।
ବୁଲୁଥିଲା, ଖାଇଲା ବି। ଆଉ ମୁଁ ଏଇକା ଜଷ୍ଟ ଆଇଲା ପରେ ସେ ମରିଯାଇଛି। ମୁଁ ବି ଦେଖିନି। ତା ସାଙ୍ଗେ ସାଙ୍ଗେ ବୋଧେ ଗଲାବେଳେ ବୋଧେ ପିଟା କାମୁଡ଼ା କାମୁଡ଼ି ହେଇଥିବେ ବୋଧେ, ବାଇଚାନ୍ସ କାମୁଡ଼ା କାମୁଡ଼ି ହେଇକିନା ମରା ପିଟା ହେଇଥିବେ। ଆଉ ଛାଡ଼ ସାଙ୍ଗମାନେ, ଆଉ ଆଣିବା ନୂଆ ମାଛ ପଛରେ। ଆଉ ଚାଲ, 6:30 ପରେ ହେଲାଣି। ଆଉ ମୁଁ ଯାଉଛି ଟ୍ୟୁସନ୍। ଟ୍ୟୁସନ୍ ଆସେ, ସ୍କୁଲ ପାଇଁ ବାହାରିବା। ମାନେ ଦେଖନ୍ତୁ, ମୁଁ ସ୍କୁଲରୁ ପଳେଇ ଆସିଥିଲି। ଆଉ ତାପରେ ତ ମୁଁ ଆଉ ଭିଡ଼ିଓ ବନେଇନି, କାହିଁକିନା ମୁଁ ଆସିକିନା ଟିକେ ଶୋଇପଡ଼ିଥିଲି। ଆଉ ଶୋଇକିନା ଉଠିଲା ପରେ ତ ରାତି ହେଇଗଲାଣି। ମୁଁ କହିଲି ରାତି ହେଇଗଲା ତ ଗଲା, ରାତି ହେଇଗଲା, ଅନ୍ଧାର ହେଇଗଲା, ଆଉ ଭିଡ଼ିଓ ବନେଇ। ମାନେ ଦେଖନ୍ତୁ, ଏଇକା ରାତି ତ ହେଇଗଲାଣି। ଆଉ ଏଇକା ଦେଖନ୍ତୁ, ରମେଶ ଏକା ମାଛ ଧରିକି ନେଇଛନ୍ତି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେତେ ମାଛ, ଗଡ଼ିଶା, କଉ, ରତା ଆଉ ଏ କୋଚିଆଟା। ଧଇଲୁ, ଧଇଲୁ।
ଖସିଯିବ ଯଦି।
ଟେକୁନୁ, ଟେକ, ଛାତେ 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 ଛାତେ। ଦେଖ, କେଡ଼େ ବଡ଼ ମାଛଟା, ବଡ଼ ମାଛଟା।
ମାଛ ନ, କୁଚିଆଟା।
ହଁ, ସେଠି କୁଚିଆଟା। ଆଉ ମୁଁ ତାଙ୍କଠୁ ତିନିଟା ମାଛ ନେଇଛି। ଦେଖ, ଏଇ ଦୁଇଟା କଇଁଚରେ ଛଡ଼ା ହବ ଗଡ଼ିଶା, ଆଉ ଏଇ ଯେଉଁ ନିଶ ଅଛି ତାକୁ ବି କଇଁଚରେ ଛାଡ଼ିଦେବା, ତିନିଟା ଆକ।
ମଟୁ।
ଆଉ ଏଇ ଦେଖ, ମସ୍ତ ଦେଖାଯାଉଛି ମାଛ।
ସାପ ପରି ଦେଖାଯାଉଛି।
ଏଇ କେଡ଼େ ବଡ଼ ମାଛଟା ଦେଖ। ସାଙ୍ଗମାନେ, ଦେଖିଥିବେ, ରମେଶ ଏକା ଯାଇକିନା ମାଛ ଧରିକିନା ଆସିଥିଲେ। ତିନିଟା ମାଛ ମୋତେ ବି ଦେଲେ, ଗଡ଼ିଶା ଆଉ ଗୋଟେ କ'ଣଟା, ଗଡ଼ିଶା ଦୁଇଟା ଆଣିଛି, ଆଉ ଗୋଟେ କ'ଣଟା ମୁଁ ଜାଣିନାହିଁ ସେଇଟା, ମାନେ ତା ନାଁର ମୋତେ ଜଣା ନାହିଁ। ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାଙ୍କର ତିନିଟା ମାଛ ଆଣିଛି ଆଉ କଇଁଚ ଧରି ଛାଡ଼ି ଦେଇଛି। କଇଁଚ ପାଣି ବି ସଫା କରିବାର ଅଛି, ସଫାସଫି କରିବା, ଆଉ ବଢ଼ିଆ ସୁନ୍ଦର ଦେଖାଯିବେ। ଆଉ ମୁଁ ତ ଆଉ ସନ୍ଧ୍ୟା ହେଲାଣି, ମୁଁ ଭାବିଥିଲି ଆଉ ଭିଡ଼ିଓ ବନେଇବି ନାହିଁ, କିନ୍ତୁ ରମେଶ ଦେଖେଇଲା, କହିଲା କି ଆସିବେ, ମାଛ ଆଣିଛି। କହିଲି ଚାଲ ଭିଡ଼ିଓ ବନେଇଦେବା। ଆଉ ସାଙ୍ଗମାନେ, ଏଇ ବ୍ଲଗ୍ରେ ଯଦି କି ଏ ବ୍ଲଗ୍ଟା ଭଲ ଲାଗିଥିବ ଯଦି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଏଇ ଭିଡ଼ିଓରେ ଯଦି କିଛି ପାର୍ଟ ଭଲ ଲାଗିଥିବ, କମେଣ୍ଟ କରି ମୋତେ ଜଣାଇବେ।